ଜୟ ବଜାରେ ନ ବଜାୟ ବାଜା। କିଞ୍ଚିତରେ ସହି ମଚି ତୈନ ଆସଇ, କିଞ୍ଚିତରେ ସହି ମଚିତ ନ ଆସଇ, ଶୋକଇ ମାରି ତୁ ଯା ରେ। ସଠୟ ମୁରଲି ପାଣି ସଠୟ ନୟ ପାରେ ଜାଣି, ସଠୟ ମୁରଲି ପାଣି ସଠୟ ନୟ ପାରେ ଜାଣି, ଶିରେ ଜଳୁଛି ପାଣି ଘେନୟ ମୋହର ବାଣୀ, ଶିରେ ଜଳୁଛି ପାଣି ଘେନୟ ମୋହର ବାଣୀ, ପଦ ଶବ୍ଦ ଦେଖା ଦେ, ପଦ ଶବ୍ଦ ଦେଖା ଦେ, ବାହାରେ ତୁ ନ ଯାରେ। ବ୍ରଜୟ ବଜାରେ ନ ବଜାୟ ବାଜା। ପ୍ରେମ ପୁଣି ହଂସ ରେ ଭୁଜ ବଂଶ, ପ୍ରେମ ପୁଣି ହଂସ ରେ ଭୁଜ ବଂଶ, ଅବତଂସ କୈଂସ ରାଜା ରେ। ତୁ ତ ଚରାଉ ଧେନୁ ବାରେ ବଜାଉ ବେଣୁ, ତୁ ତ ଚରାଉ ଧେନୁ ବାରେ ବଜାଉ ବେଣୁ, ବରତି ଚରା କାହ୍ନୁ ଧରାଇ ନେବେ ମନୁ, ବରତି ଚରା କାହ୍ନୁ ଧରାଇ ନେବେ ମନୁ, କହେ ସଦା ଶିବ ଗୀତେ, କହେ ସଦା ଶିବ ଗୀତେ, ବାହାରେ ତୁ ନ ଯାରେ। ବ୍ରଜୟ ବଜାରେ ନ ବଜାୟ ବାଜା। ରାଧା ନାମେ ମୁରଲି ବଜାୟ ମୋହନ ରାଜା, ରାଧା ନାମେ ମୁରଲି ବଜାୟ ମୋହନ ରାଜା, ବ୍ରଜୟ ବଜାରେ ନ ବଜାୟ ବାଜା।
ରୁଦ୍ରାଣୀ ବୈଷ୍ଣବୀ ଭୀମା ବ୍ରାହ୍ମଣୀ ବ୍ରହ୍ମରୂପିଣୀ ସର୍ବାଣୀ ଶଙ୍କରୀ ସ୍ୱାଧୀ ସଦାନନ୍ଦ ବିଧାୟିନୀ ମଙ୍ଗଳା ମଙ୍ଗଳହନ୍ତ୍ରୀ ବିଶ୍ୱମାତା ହରପ୍ରିୟା ଗିରିରାଜସୁତା ଗୌରୀ ଗିରିକନ୍ଦରବାସିନୀ ଗିରିକନ୍ଦରବାସିନୀ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ସେଇ ଜଗଜ୍ଜନୀ ଯୋଗମାୟା ମା ଗୌରୀ ମାତା ଭୁବନେଶ୍ୱରୀ ଏହି ଗୌରୀ ରୂପରେ ଅଛନ୍ତି। ମା ଭୁବନେଶ୍ୱରୀରେ ବାସ କରି ସେ ମାତା ଗୌରୀ ଆପଣମାନଙ୍କର ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏ ଓଡ଼ିଶା ପ୍ରଦେଶର ଭାରତବର୍ଷର ପୃଥିବୀ ପୃଷ୍ଠର ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମଙ୍ଗଳ କରି ରଖନ୍ତୁ, ସମସ୍ତେ ଆନନ୍ଦରେ ରହନ୍ତୁ। ପୁଣି ଆମର ବିଷୟବସ୍ତୁ ଆରମ୍ଭ କରିବା। ଆରେ ଉଲା ଏଡ଼ା ଏଡ଼ା, ଆରେ ଉଲା ଏଡ଼ା ଶୁଣେ, ଆମର ତୁ ମୋତେ ପଚାରିଥିଲୁ ବାପାର ମାଇପ ଯିଏ ପୁଅର ମାଇପ ସିଏ।
ଠିକ।
ଭାରତବର୍ଷରେ କିଏ ଉତ୍ତର ପାଇଲୁ?
ପାଇଲି।
ଯେ ଭାରତବର୍ଷରେ ଅର୍ଥାତ୍ ମହାଭାରତରେ ଅର୍ଜୁନଙ୍କର ଗୁରୁଦ୍ରୋଣ ଅନନ୍ତା ନାମ୍ନୀ କନ୍ୟାକୁ ଭରଦ୍ୱାଜଙ୍କର ପତ୍ନୀଙ୍କୁ ହରଣ କରି ସେଠୁ ଜନ୍ମ ହୋଇଥିଲେ ଅଶ୍ୱତ୍ଥାମା।
ଆଚ୍ଛା ଆଚ୍ଛା।
ପୁରାଣ ନାମ କହିଲି ସାରଳା ମହାଭାରତ ପର୍ବ ହେଲା କର୍ଣ୍ଣ ପର୍ବ। ଆଦ୍ୟ ପର୍ବରୁ ଆରମ୍ଭ କରିବେ ଦ୍ରୋଣ ଜନ୍ମ ଏବଂ କର୍ଣ୍ଣ ପର୍ବରେ ଦେଖିବେ ଅଶ୍ୱତ୍ଥାମା ଜନ୍ମ ହୋଇଛନ୍ତି ଅନନ୍ତାଙ୍କର ଗର୍ଭରୁ। ଲେଖା ଅଛି କର୍ଣ୍ଣ ପର୍ବ 2 ପୃଷ୍ଠାରେ।
ଠିକ।
ହେଲେ ଉତ୍ତର ପାଇଲୁ?
ପାଇଲି।
ବର୍ତ୍ତମାନ ପୁଣି ବିଷୟବସ୍ତୁ ଉପରକୁ ଯିବା।
ଆଚ୍ଛା।
କ'ଣ ବିଷୟବସ୍ତୁ ଆମର ଥିଲା? ଅର୍ଜୁନଙ୍କର ଗୋହତ୍ୟା କହିଥିଲି, ଶିବଙ୍କର ଗୋହତ୍ୟା କହିଥିଲି। ମୋତେ ଅର୍ଜୁନ ପଚାରିଛନ୍ତି ସ୍ତ୍ରୀ ହତ୍ୟା କିଏ କରିଛନ୍ତି ସଂସାର ମଧ୍ୟରେ? ଆଚ୍ଛା ମହାପ୍ରଭୁ, ସ୍ତ୍ରୀ ହତ୍ୟା କିଏ କରିଛନ୍ତି ସଂସାର ମଧ୍ୟରେ?
ଦୂତମ, ହଁ।
ଆପଣ ପଚାରିଥିଲେ।
ନିଶ୍ଚୟ।
ଶୁଣ ସନ୍ଧ୍ୟା ବାଳିପତି ସୁର ରାଜାଙ୍କ କୁମର, ଶୁଣ ସନ୍ଧ୍ୟା ବାଳିପତି। ହଉ। ଆହା, ଦେଖ କର୍ମ କଳପଦ ସତ୍ୟ କୁଶଦୀପେ ଅନଙ୍ଗରାଜ।
ଆଚ୍ଛା।
ଆଜ୍ଞା, କର୍ମ କଳପଦ ସତ୍ୟ କୁଶଦୀପେ ଅନଙ୍ଗରାଜ, ତା ପତ୍ନୀ ରତ୍ନାବତୀ ତହିଁ ଅନୁରାଧା ନକ୍ଷତ୍ରରେ ଜନ୍ମ ହୋଇଛି ତାର। ଶୁଣ ସନ୍ଧ୍ୟା ବାଳିପତି। ଆହା, ଆଚ୍ଛା ମହାପ୍ରଭୁ, ଏବେ ଆମର ଏ ଯୋଉ କର୍ମ କଳପଦ ସତ୍ୟ କୁଶଦୀପ ଅନଙ୍ଗରାଜ, ତା ପତ୍ନୀ ହେଲେ ରତ୍ନାବତୀ।
ଦୂତମ, ଆଚ୍ଛା ଆଚ୍ଛା, ଠିକ।
ରତ୍ନାବତୀ ଅନୁରାଧା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି।
ଦୂତମ, ତୁମେ କହିଲ ସେ ନାରୀ ଜଣକ ଅନୁରାଧା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି।
ଆଜ୍ଞା। ଆଚ୍ଛା, ଅନୁରାଧା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି।
ଆଚ୍ଛା ଦୂତ, ଯଦି ନାରୀ ଅନୁରାଧା ନକ୍ଷତ୍ରରେ ଜନ୍ମ ହୁଏ, ତାର କଣ ଲକ୍ଷଣ ହୁଏ?
ଆହା, ଜନ୍ମ ହୁଏ, ଆଜ୍ଞା, ଅନୁରାଧା ନକ୍ଷତ୍ରରେ ଜନ୍ମ ହେଲେ କଣ ହବ ଜାଣିଛ?
କଣ ହୁଏ?
ଦେଖ, ବିଟପି କୂଳଟା ହୋଇ ବଳସେ ପ୍ରୀତି ଯାଚଇ। ଆରେ ଉଲା, କଣ ବୁଝିଲୁ?
ଓ, କଣ ବୁଝି? ମୋ ମାଇପିଟା ତ ସେମିତି।
କଣଟା?
ମୋ ମାଇପିଟା ନ ତ ସେମିତି ଏକା।
ବୋଲେ ତୋ ମାଇପଟା କଣ ଅନୁରାଧା ନକ୍ଷତ୍ର ଜନ୍ମ ହେଇଛି?
ଜନ୍ମ ହେଇଛି, ମତେ ଖାଲି ଝିକୁଛି ଏକା।
ମୂର୍ଖ ପିଲା, ତୋ ମାଇପଟା ଅନୁରାଧା ନକ୍ଷତ୍ର ଜନ୍ମ ହେଇଛି କିରେ?
ହଁ।
ହଇରେ, ଅନୁରାଧା ନକ୍ଷତ୍ର ଜନ୍ମ ତ ସେମିତି ହବ। ହେଲେ ଅନୁରାଧା ନକ୍ଷତ୍ରରେ ଜନ୍ମ ହେଲେ ପ୍ରକୃତରେ ଦୋଷ କଣ ଲାଗିବ ରେ?
ମତେ ବସେଇ ଦଉନି, ଶୁଆଇ ଦଉନି ଆଉ।
ନାଟୁ ଗଲା ରଖେଇ ଦଉନି ନା କଣ?
ନା।
ଏ ଦେଖ, ବିଟପି କୂଳଟା ହୋଇ ବଳସ ପ୍ରୀତି ଯାଚଇ।
ଆଚ୍ଛା।
ଦିନେ ସେ ସାଗର ସ୍ନାନ କରିଲା ତହୁଁ ଗମନ।
ହଁ।
ଦେଖି ଅଗ୍ନି କାମ ହର୍ଷି ତାଙ୍କ ଠାରେ ଦେଲା ମତି। ଶୁଣ ସନ୍ଧ୍ୟା ବାଳିପତି। ହଁ, ମହର୍ଷି ଜଳରେ ସ୍ନାନ କରୁଥିବା ସମୟରେ, ଇଏ ସମୟରେ ପହଞ୍ଚିଗଲେ ରତ୍ନାବତୀ ରାଣୀ।
ଆଚ୍ଛା,
ଏ ଦେଖି ଅଗ୍ନିକା ମହର୍ଷିଙ୍କ ନିକଟରେ ତାଙ୍କର ମନ ବଳିଲା। ଏ ଅଗ୍ନିକା ମହର୍ଷି ଇଏ କ'ଣ କଲେ?
କ'ଣ?
କୋଳ କରିଣ ଋଷିଙ୍କି ଧରିଲା ସେ ନାରୀବର। ଶୁଣ ସନ୍ଧ୍ୟା ବାଳିପତି, ସୁର ରାଜାଙ୍କ କୁମର, ଶୁଣ ସନ୍ଧ୍ୟା ବାଳିପତି। ଆରେ ଯେତେବେଳେ ଅଗ୍ନିକା ମହର୍ଷିକି କୋଳ କରି ଧରିଛନ୍ତି, ଇଏ ସମୟରେ ଅଗ୍ନିକା ମହର୍ଷି କ'ଣ କଲେ ନା, ସେକ୍ଷଣି ଅଗ୍ନିକା ମହର୍ଷି ସ୍ମରଣ କଲେ ନୃପତି।
ଆଚ୍ଛା, କ'ଣ?
ଆଜ୍ଞା ତକ୍ଷଣେ ଅନଙ୍ଗସନ କଲେ ସେଠାକୁ ଗମନ। ଆଜ୍ଞା ତକ୍ଷଣେ ଅନଙ୍ଗସନ କଲେ ସେଠାକୁ ଗମନ। ଦେଖି ଭାର୍ଯ୍ୟା ଆଚରଣ କଲେ ତା ଶିରଛେଦନ। ଏ ଲାଗିଲା ହେ ସ୍ତ୍ରୀ ହତ୍ୟା ରାଜା ଋଷି ଉଭୟର। ଶୁଣ ସନ୍ଧ୍ୟା ବାଳିପତି। ଆହା, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ। ଅନଗସନ ରାଜନ ଆସିଲେ, ଭାର୍ଯ୍ୟାର ଆଚରଣ ଦେଖି ଭାର୍ଯ୍ୟାଙ୍କର ମସ୍ତକଟିକୁ କାଟି ଦେଇଛନ୍ତି।
ଆଚ୍ଛା,
ଇଏ ସମୟରେ ହେଲା କ'ଣ ନା, ଯମପୁରେ ହେଲା ସ୍ଥିର ଋଷି ଲାଗି ରାଣୀଙ୍କର ହୋଇଲା ଶିରଛେଦନ।
କାଟିଦେଲେ। କ'ଣ? ଆଚ୍ଛା,
ତେଣୁ ଋଷି ଲଭୁ ମୃଗ ଜନ୍ମ, ଋଷି ଏବେ ମୃଗ, ରାଣୀ ହୋଇବ ମୃଗୁଣୀ। ଶୃଙ୍ଗାର କାଳେ ତା ଜାଣି ଅକାଳରେ ବାଣ ଆସି ପଡ଼ିବ ମୃଗର ଶିର। ଶୁଣ ସନ୍ଧ୍ୟା ବାଳିପତି। ଆହା, ହଉ ହଉ, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ। ରତ୍ନାବତୀ ରାଣୀ ହେଲେ ମୃଗୁଣୀ, ଅନଗସନ ଆମର ଏ ଋଷି ହେଉଛନ୍ତି ଅଗ୍ନିକା ମହର୍ଷି ହେଉଛନ୍ତି ମୃଗ। ଯମପୁରେ ସ୍ଥିର ହେଲା, ରାଣୀ ହେବେ ମୃଗୁଣୀ, ଋଷି ହୋଇବେ ମୃଗ। ଦୁହିଁଙ୍କ ଶୃଙ୍ଗାର ସମୟରେ ଅକାଳରେ ବାଣ ପଡ଼ିବ। ସେ ବାଣଟା କାଠୁ ଆସିବ ଆଜ୍ଞା?
କାହାକୁ?
ନା, ଏଣୁ ପଣ୍ଡୁଙ୍କର ସର ବାଜି ପ୍ରାଣ ଗଲା ତାର।
ଆଚ୍ଛା।
ଆଦ୍ୟ ପର୍ବେ ବୁଝ ଯାଇ ବଟ କୁଷ୍ଠ ଭାସେ ଗିର। ଶୁଣ ସନ୍ଧ୍ୟା ବାଳିପତି। ହଉ, ଆହା, ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ। ଏହିପରି ଆପଣଙ୍କର ପିତାଙ୍କୁ ମଧ୍ୟ ଲାଗିଥିଲା ଆଜ୍ଞା ସ୍ତ୍ରୀ ହତ୍ୟା ଦୋଷ। ଆପଣଙ୍କର ପିତା ନିଜେ ମଧ୍ୟ ସ୍ତ୍ରୀ ହତ୍ୟା ଦୋଷରେ ଦଣ୍ଡିତ ହୋଇଛନ୍ତି।
ଆଚ୍ଛା,
ଆଚ୍ଛା ମହାପ୍ରଭୁ, ଆଉ କିଏ ସ୍ତ୍ରୀ ହତ୍ୟା ଦୋଷ କରିଛନ୍ତି?
ଦିତମ କିଏ ସେ?
ଆପଣଙ୍କର ପିତା ପଣ୍ଡୁକୁ ସିନା ଲାଗିଲା ସ୍ତ୍ରୀ ହତ୍ୟା ଆଜ୍ଞା ଦ୍ୱାପର ଯୁଗରେ, ପୁଣି ପ୍ରକୃତରେ ସ୍ତ୍ରୀ ହତ୍ୟା ଦୋଷ କିଏ କରିଛନ୍ତି?
ହଁ ହଁ,
କିଏ ସେ?
କିଏ ସେ?
ଦେଖ, ସତ୍ୟ ଯୁଗେ ମହାଦେବ ସ୍ତ୍ରୀ ହତ୍ୟା କଲେ। ସତ୍ୟ ଯୁଗେ ମହାଦେବ ସ୍ତ୍ରୀ ହତ୍ୟା କରିଲେ, ସ୍ତ୍ରୀ ହତ୍ୟା ଦୋଷ ଅଙ୍ଗରେ ବହିଲେ।
ହଁ ହଁ,
ନାରୀ ମୁଣ୍ଡକୁ ଶିବମାଳା କଲେ, ନାରୀ ମୁଣ୍ଡକୁ ଗଳାରେ ଧରିଲେ।
ହଉ,
ଏଣୁ ମହାଦେବ କଲେ ସ୍ତ୍ରୀ ହତ୍ୟା ବହନ, ମହାଦେବ କଲେ ସ୍ତ୍ରୀ ହତ୍ୟା ବହନ। ପୁରାଣ ମଧ୍ୟେ ହୋଇଛି ବର୍ଣ୍ଣନ, ପୁରାଣ ମଧ୍ୟେ ହୋଇଛି ବର୍ଣ୍ଣନ।
ଠିକ।
ଭଗବାନ ଶିବଙ୍କୁ ମଧ୍ୟ ଲାଗିଛି ସ୍ତ୍ରୀ ହତ୍ୟା। ଆପଣମାନେ ଶୁଣିଛନ୍ତି, ଆମର ଆଗାମୀ ଅଧ୍ୟାୟରେ ଶୁଣିଥିବେ। ଲକ୍ଷ୍ୟ କରିବେ ଆମର ପଣ୍ଡିତ ବନ୍ଧୁ, ଏବେ ସ୍ତ୍ରୀ ହତ୍ୟା ଦୋଷ ସିନା କଲେ ଆଜ୍ଞା ମହାଦେବ, ବ୍ରହ୍ମହତ୍ୟା କେମିତି କରିଛନ୍ତି? ମହାଦେବ ମଧ୍ୟ ବ୍ରହ୍ମହତ୍ୟା ଦୋଷରେ ଦଣ୍ଡିତ ହୋଇଛନ୍ତି।
ଆଚ୍ଛା, କିପରି?
କେମିତି ବ୍ରହ୍ମହତ୍ୟା କଲେ ଶିବ?
ବନ୍ଦେ ଦେବ ମହାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୁନାଗପତି।
ଆଚ୍ଛା।
ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନା ଶ୍ରେୟ ଚ ବରଦଂ, ବନ୍ଦେ ଶିବଶଙ୍କର ହେ, ବନ୍ଦେ ଶିବଶଙ୍କର।
ଶ୍ରୀ ହରି ହରି ହେ।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଓଡ଼ିଶାବାସୀ ମୋ ମନ ନେଇ ଶୁଣ।
ଆଚ୍ଛା।
ହିନ୍ଦୁ ଧର୍ମ ପୁରାଣରେ ହୋଇଛି ବର୍ଣ୍ଣନ।
ଠିକ।
ହିନ୍ଦୁ ଶାସ୍ତ୍ର ଏ ସମୁଦ୍ର ଭଣ୍ଡାର, ହିନ୍ଦୁ ଶାସ୍ତ୍ର ଏ ସମୁଦ୍ର ଭଣ୍ଡାର, ବିନ୍ଦୁ ଏ ମାତ୍ର କରିବା ପ୍ରଚାର।
ହଉ ହଉ।
ବିନ୍ଦୁ ଏ ମାତ୍ର କରିବା ପ୍ରଚାର।
ହଁ।
ଦେଖ ସତ୍ୟ ଯୁଗ କଥା ଶୁଣ ହେ ସୁଜନ, ସତ୍ୟ ଯୁଗ କଥା ଶୁଣ ହେ ସୁଜନ, ବ୍ରହ୍ମହତ୍ୟା ଦୋଷ କରିଲେ ଦେବ ତ୍ରିଲୋଚନ।
ଠିକ।
ବ୍ରହ୍ମହତ୍ୟା ଦୋଷ କଲେ ଦେବ ତ୍ରିଲୋଚନ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଭଗବାନ ଶିବଙ୍କୁ ଲାଗିଛି ଆଜ୍ଞା ସତ୍ୟଯୁଗରେ ବ୍ରହ୍ମହତ୍ୟା।
ଆଚ୍ଛା।
କେମିତି ବ୍ରହ୍ମହତ୍ୟା କଲେ?
କିପରି?
ହଁ, ଏଠି ଶୁଣନ୍ତୁ ଆଗେ ମୋ ପଣ୍ଡିତ ସମାଜ, ଶୁଣନ୍ତୁ ଆଗେ ପଣ୍ଡିତ ସମାଜ, ବ୍ୟଗ୍ର ନ କରିଣ ଚିତ୍ତ ପୁରାଣ କୁହେ ଯ, ବ୍ୟଗ୍ର ନ କରିଣ ଚିତ୍ତ ପୁରାଣ କୁହେ ଯ, ବଡ଼ ଭାଇ ବ୍ରହ୍ମା ପୁଣି ପୁରାଣେ ବର୍ଣ୍ଣନ।
ହଉ।
ଶିବଙ୍କର ବଡ଼ ଭାଇ ବ୍ରହ୍ମା ଅଟନ୍ତି ଜାଣ।
ଠିକ।
ଦିନେ ମହାଦେବ ମନରେ ଭାବିଲେ,
କଣ ଭାବିଲେ?
ମୋ ବଡ଼ ଭାଇ ପୁରକୁ ମୁଁ ଯିବିଟି ବୋଇଲେ।
ଆଚ୍ଛା।
ବଡ଼ ଭାଇଙ୍କୁ ଯାଇଣ କରିବି ଦର୍ଶନ, ବଡ଼ ଭାଇଙ୍କୁ ଯାଇଣ କରିବି ଦର୍ଶନ।
ଠିକ।
ଏମନ୍ତ ଭାବି ଦେବ ତ୍ରିଲୋଚନ,
ହଉ ହଉ।
ଏମନ୍ତ ଭାବି ଦେବ ତ୍ରିଲୋଚନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦିନେ ଭଗବାନ ଶିବ ବିଚାର କଲେ, ମୋର ବଡ଼ ଭାଇ ହେଉଛନ୍ତି ବେଦପତି ବ୍ରହ୍ମା।
ବ୍ରହ୍ମା।
ବ୍ରହ୍ମାଙ୍କ ନିକଟକୁ ଟିକେ ଯିବି, ବ୍ରହ୍ମାଙ୍କୁ ଟିକେ ଦର୍ଶନ କରି ବଡ଼ ଭାଇଙ୍କର ସାନ୍ନିଧ୍ୟ ଲାଭ କରି ଆସିବି।
ଯିବି, ଦେଖିକିରି ଆସିବି।
ଏମନ୍ତ ବିଚାର କରି ଦେବଦେବ ତ୍ରିଲୋଚନ ବାହାରିଲେ ବ୍ରହ୍ମାଙ୍କର ପୁରକୁ।
ଆଚ୍ଛା ଆଚ୍ଛା।
ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଏ ସମୟରେ ବ୍ରହ୍ମା ବସିଛନ୍ତି, ତପସ୍ୟାରେ ଅଛନ୍ତି। ବ୍ରହ୍ମା ଅଛନ୍ତି ତପସ୍ୟାରେ, ତପସ୍ୟାରେ ନିବୃତ୍ତ ଅଛନ୍ତି ବ୍ରହ୍ମା। ପ୍ରବେଶିଲେ ସେ ସମୟରେ ମହାଦେବ ସିନା ଏଠି ଧୀରେ ଧୀରେ ମହାଦେବ ଯାଉଣ ଅଛନ୍ତି, ଧୀରେ ଧୀରେ ମହାଦେବ ଯାଉଣ ଅଛନ୍ତି। ବଡ଼ ଭାଇଙ୍କୁ ଦେଖିବେ ମନରେ ଭାବନ୍ତି,
ହଉ,
ବହୁତ ଦିନ ହେଲା ଦେଖି ନାହାନ୍ତି, ଦେଖ ବହୁତ ଦିନ ହେଲା ଯେ ଦେଖି ନାହାନ୍ତି। ଅତି ବ୍ୟଗ୍ର ପୁଣି ତାଙ୍କ ହେଉଛି ଚିତ୍ତଟି। ଏମନ୍ତ ଭାବି ଦେବ ତ୍ରିଲୋଚନ ଧୀରେ ଧୀରେ ବ୍ରହ୍ମାପୁରେ କରିଲେ ଗମନ।
ଠିକ।
ରାଜହଂସପୁରେ କରିଲେ ଗମନ। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ଯେତେବେଳେ ଭାଇଙ୍କୁ ଦେଖିଲେ ବହନ, ଯେତେବେଳେ ଭାଇଙ୍କୁ ଦେଖିଲେ ବହନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭଗବାନ ଶିବ ଧୀରେ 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 ବଡ଼ ଭାଇଙ୍କୁ ଦର୍ଶନ କରିବା ପାଇଁ ମନେ ବହୁତ ଆଗ୍ରହ, କେତେ ଦିନ ହେଲା ଦେଖିନାହାନ୍ତି ବଡ଼ ଭାଇକୁ, ଶ୍ରଦ୍ଧାରେ ଆସି ବଡ଼ ଭାଇଙ୍କ ନିକଟରେ ପହଞ୍ଚିଗଲେ। ବଡ଼ ଭାଇକୁ ଯେତେବେଳେ ଦେଖିଦେଇଛନ୍ତି ଆଜ୍ଞା, ଦେଖିଲା ପରେ ମହାଦେବଙ୍କର ଟିକେ ରାଗ ବଢ଼ିଗଲା ଆଜ୍ଞା। ଦେଖନ୍ତୁ, ଆନନ୍ଦରେ ଦେଖିବା ପାଇଁ ବଡ଼ ଭାଇକି ଆଇଥିଲେ, ଇଆଡ଼େ ବଡ଼ ଭାଇଙ୍କୁ ଦେଖିଲୁ କରି ରାଗ ଜର୍ଜରିତ ହେଇଗଲା। ନା କାହିଁକି ରାଗ ହେଲା?
କାହିଁକି?
ଆର କାରଣ କ'ଣ? ନା ଚାରି ଗୋଟି ମୁଖ ବ୍ରହ୍ମାଙ୍କର ଜାଣ, ଚାରି ଗୋଟି ମସ୍ତକ ଯେ ବ୍ରହ୍ମାଙ୍କ ଜାଣ, ତାହାକୁ ଦେଖିଦେଲେ ଦେବ ତ୍ରିଲୋଚନ, ତାହାକୁ ଦେଖିଦେଲେ ଦେବ ତ୍ରିଲୋଚନ। ରାଗେ ଜର୍ଜରିତ ମହାଦେବ ହେଲେ, ଅଷ୍ଟାଙ୍ଗ ଶରୀର କମ୍ପିଲା କହଲେ।
ଠିକ।
ଅଷ୍ଟାଙ୍ଗ ଶିର ଶିବଙ୍କ କମ୍ପିଲା, ଅଷ୍ଟାଙ୍ଗ ଶିର ଶିବଙ୍କ କମ୍ପିଲା। ମୋ ଠାରୁ ବଡ଼ କିଏ ତୁମେଟି ବୋଇଲା,
ଆଚ୍ଛା,
ମୋ ଠାରୁ ତୁମେ କିସ ବଡ଼ ବୋଇଲା। ଆଜ୍ଞା, କିଛି ନା କିଛି ସମସ୍ତଙ୍କ ପାଖରେ ଗର୍ବ ଥାଏ। ଗର୍ବ ତ କାହାର ହେଲେ ଶୋଭା ପାଏନି। ଗର୍ବ ଯିଏ କରେ ଭଗବାନ କେବେ ତାର ଗର୍ବକୁ ସହ୍ୟ କରନ୍ତି ନାହିଁ। ଆଜ୍ଞା, ବ୍ରହ୍ମା ତ ହେଲେ ବଡ଼, ତାଙ୍କର ଚାରିଟା ମସ୍ତକକୁ ଦେଖିଦେଲେ ଶିବ ମନରେ ବିଚାର କଲେ, ମୋର ତିନିଟା ମସ୍ତକ, ଆଙ୍କର କ'ଣ ଚାରିଟା ହେଇଗଲା, ମୋଠୁ କ'ଣ ଇଏ ବଡ଼ କି? ଦେଖନ୍ତୁ, ବଡ଼ ଭାଇକି ଦେଖିବାକୁ ଆସିଥିଲେ, ବଡ଼ ଭାଇଙ୍କୁ ଦର୍ଶନ କରିବା କଥା। ବଡ଼ ଭାଇ ତ ଚାରିଟା ହେଲେ ଅସୁବିଧା କ'ଣ ହେଇଗଲା? ସେ ତ ବଡ଼ ଭାଇ ନା। ରାଗରେ ଜର୍ଜରିତ ପୁଣି ତ୍ରିଲୋଚନ ହେଲେ, ମୋ ଠାରୁ ତମେ କିସ ବଡ଼ କି ବୋଇଲେ, ମୋ ଠାରୁ କ'ଣ ତମେ ବଡ଼?
ବଡ଼।
ତମର ଚାରିଟା କେମିତି ହେଇଯିବ ହେ, ମୋର ତ ତିନିଟା। ସେତେବେଳେ ମହାଦେବ କ'ଣ କଲେ ଆଜ୍ଞା?
କ'ଣ କଲେ?
ଆରେ କ୍ରୋଧାନ୍ୱିତ ହୋଇ ଦେବ ତ୍ରିଲୋଚନ, କ୍ରୋଧାନ୍ୱିତ ହୋଇ ଦେବ ତ୍ରିଲୋଚନ ଏକ ଚାପଡ଼ା ପକାଇଦେଲେ, ଏକ ଚାପଡ଼ା ପକାଇଦେଲେ ତାହାଙ୍କୁ ବହନ। ଦେଖ, ଶିବଙ୍କ ଚାପଡ଼ାରେ ବ୍ରହ୍ମା ମୁଣ୍ଡ ଛିଣ୍ଡିଗଲା। ଶିବ ଚାପଡ଼ାରେ ବ୍ରହ୍ମା ମୁଣ୍ଡ ଛିଣ୍ଡିଗଲା। ବ୍ରହ୍ମହତ୍ୟା ଦୋଷ ପୁଣି ଶିବଙ୍କୁ ଲାଗିଲା, ବ୍ରହ୍ମହତ୍ୟା ଦୋଷ ପୁଣି ଶିବଙ୍କୁ ଲାଗିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗୋଟେ ଚାପଡ଼ା ମାରିଲେ ଶିବ ଆଜ୍ଞା, ଗୋଟେ ଚାପଡ଼ାରେ ବ୍ରହ୍ମାଙ୍କର ଗୋଟେ ମୁଣ୍ଡ ଛିଣ୍ଡିଗଲା। ଏକାଥରେ ଗୋଟେ ମୁଣ୍ଡ ଗୋଟେ ଥର ଛିଣ୍ଡିଗଲା। ସେ ମୁଣ୍ଡଟା କୁଆଡ଼େ ଗଲା ଆଜ୍ଞା?
କୁଆଡ଼େ?
ଯୋଉ ଚାପଡ଼ାଟା ମାରିଲେ ମୁଣ୍ଡଟା ଛିଣ୍ଡିଗଲା, ସେ ମୁଣ୍ଡଟା ଗଲା କୁଆଡ଼େ?
ତଳେ ପଡ଼ିଗଲା।
କୋ ତଳେ ପଡ଼ିଗଲା ରେ?
ମାଟି ତଳେ।
ମାଟି ତଳେ କେମିତି ପଡ଼ିଯିବ ରେ?
ଆଉ?
ସେ ମୁଣ୍ଡଟା ଗଲା କୋଉଟେ, ଲାଗିଛି କୋଉଠି?
ଆଚ୍ଛା, କୋଉଠି ଅଛି?
ଆରେ ଉଲା, ସେ ମୁଣ୍ଡଟା ଗଲା କୁଆଡ଼େ ଜାଣିଛୁ?
ଓ। କୁଆଡ଼େ?
ସେ ମୁଣ୍ଡଟି ଶିବ ଚାପଡ଼ାରେ ଛିଣ୍ଡି ଗଲା।
ରାଧେ।
ସେ ମୁଣ୍ଡ ଯାଇଣ ଶିବ ହସ୍ତରେ ଲାଗିଲା। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଏ ଯୋଉ ବ୍ରହ୍ମାଙ୍କର ମୁଣ୍ଡଟି ଛିଣ୍ଡିଗଲା ଶିବଙ୍କର ଗୋଟେ ଚାପଡ଼ାରେ, ସେ ମୁଣ୍ଡଟା ଗଲା ଶିବଙ୍କ ହସ୍ତରେ ଲାଗିଲା।
ଆଚ୍ଛା। 20 ଥର କେଉଁ ପିଟୁଛା?
ସେ ମୁଣ୍ଡଟା ଗଲା ଆଜ୍ଞା ଶିବ ହସ୍ତରେ ଲାଗିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶିବଙ୍କର ହସ୍ତରେ ଯୋଉ ମୁଣ୍ଡଟି ଲାଗିଛି ରେ ଭାଇଆ, ନା ଆମର ଦଉ ଦଉ ଶଙ୍ଖ ଭୂଷିତ କପାଳ କରଉ, କପାଳ କରଉ ବୋଇଲେ ଶିବଙ୍କର ହସ୍ତରେ ଲାଗିଲା ବ୍ରହ୍ମ କପାଳ, ତେଣୁକରି ଶିବ ହେଲେ କପାଳ କରଉ।
କ'ଣ? କରଉ।
ତେଣୁ ଶିବଙ୍କର ହସ୍ତରେ ଲାଗିଲା ବ୍ରହ୍ମ କପାଳ।
ଆଚ୍ଛା।
ତେଣୁକରି ଶିବ ଆଜ୍ଞା ବ୍ରହ୍ମହତ୍ୟା ଦୋଷ କଲେ। ଏ ବ୍ରହ୍ମହତ୍ୟା ଦୋଷ କରି ପୁଣି ବ୍ରହ୍ମ କପାଳକୁ ହସ୍ତରେ ଧରିଲେ।
ଧରିଲେ।
ସ୍ତ୍ରୀ ହତ୍ୟା ଦୋଷ କରି ନାରୀ ମୁଣ୍ଡ ମାଳ ଗଳାରେ ଧରିଲେ।
ଧରିଲେ।
ଗୋହତ୍ୟା ଦୋଷ କରି ଗୋ ମାତାଙ୍କର ହାଡ଼ ମାଳ ପୁଣି ଗଳାରେ ଲମ୍ବାଇଲେ।
ଆଚ୍ଛା।
ତିନି ଗୋଟି ହତ୍ୟାରେ ଦୋଷରେ ପୀଡ଼ିତ ହେଲେ ମହାଦେବ।
ଠିକ।
ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ଲାଗିଲା ମହାଦେବଙ୍କୁ। ଏପରି ସବୁଯାକ ପାପରେ ଭାଗିଦାର ହେଲେ ମହାଦେବ। ହେଲେ ମହାପ୍ରଭୁ, ଆପଣଙ୍କୁ କହିଥିଲି ନା ଗୋହତ୍ୟା ଦୋଷ କିଏ କରିଛନ୍ତି?
ଦୂତ, ହଁ।
ଗୋହତ୍ୟା କରିଛନ୍ତି ସତ୍ୟ ଯୁଗରେ ଭଗବାନ ଶିବ, ଏବଂ ସ୍ତ୍ରୀ ହତ୍ୟା କରିଛନ୍ତି ଶିବ, ଏବଂ ବ୍ରହ୍ମହତ୍ୟା କରିଛନ୍ତି ଶିବ। ତାପରେ ଆସିବ ତ୍ରେତୟା।
ଆଚ୍ଛା।
ତ୍ରେତୟା ଯୁଗରେ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା କିଏ କଲେ?
କିଏ ସେ?
ରାମ ଲକ୍ଷ୍ମଣଙ୍କ ପୂର୍ବଜଙ୍ଗ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ, ରାଘବ
ଆଚ୍ଛା।
ଶ୍ରୀ ହରି ହରି ହେ।
ରାବଣାରୀ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସତ୍ୟ ଯୁଗରେ ତ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା କଲେ ଶିବ।
ଆଚ୍ଛା।
ପୁଣି ତ୍ରେତୟାରେ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା କିଏ କଲେ?
କିଏ ସେ?
ଆରେ ତିନି ଗୋଟି ପାପରେ ରାମଙ୍କୁ ଲାଗିଲା,
କଣ କଣ?
ତିନି ଗୋଟି ପାପ ହେ ରାମଙ୍କୁ ଲାଗିଲା।
ହଁ ହଁ।
ଗୋହତ୍ୟା, ସ୍ତ୍ରୀ ହତ୍ୟାରେ ବ୍ରହ୍ମହତ୍ୟା ହେଲା,
ଠିକ ଠିକ ଠିକ।
ଗୋହତ୍ୟା, ସ୍ତ୍ରୀ ହତ୍ୟା, ବ୍ରହ୍ମହତ୍ୟା ହେଲା।
ଆଚ୍ଛା।
ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, ଶୁଣନ୍ତୁ ଆଗେ ମୋ ପଣ୍ଡିତ ଜନ, କେଉଁ ପରି ଗୋହତ୍ୟା କଲେ ରାମଚନ୍ଦ୍ର ଜାଣ,
କିପରି?
କେଉଁ ପରି ଗୋହତ୍ୟା କରିଲେ ପ୍ରଭୁ ଶ୍ରୀରାମ। ଭଗବାନ ରାମ କେମିତି ଗୋହତ୍ୟା କରିଛନ୍ତି, ଏ ଗୋହତ୍ୟା ଦୋଷ କେମିତି ଲାଗିଲା ଭଗବାନ ରାମଙ୍କୁ?
ଆଚ୍ଛା, କିପରି?
ଖରର ପୁତ୍ର ପୁଣି ଆଜ୍ଞା ମକରାକ୍ଷ ନାମ, ଆଜ୍ଞା ଖର ପୁତ୍ର ପୁଣି ମକରାକ୍ଷ ତାର ନାମ।
ହଁ।
ରାମଙ୍କ ସେବାରେ ତାର ବିତୁଥିଲା ଦିନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତ୍ରେତୟା ଯୁଗରେ ଭଗବାନଙ୍କର ଖରପୁତ୍ର ହେଉଛି ମକରାକ୍ଷର।
ଆଚ୍ଛା।
ଖର ଦୂଷଣକୁ ଯେତେବେଳେ ଭଗବାନ ରାମ ବଦ୍ଧ କଲେ, ତାର ପୁତ୍ର ହେଉଛନ୍ତି ମକରାକ୍ଷ।
କଲେ। ଠିକ।
ହେଲେ ସିଏ ହେଉଛନ୍ତି ରାମ ଭକ୍ତ। ମନ ମଧ୍ୟରେ ବିଚାର କଲେ, ମୋର ଭକ୍ତ ତ ରାମ, ମୋର ପ୍ରଭୁ ହେଉଛନ୍ତି ରାମ, ମୋର ପିତାଙ୍କୁ ବିନାଶ କଲେ, ମୁଁ କ'ଣ ବା ପିତୃହତ୍ୟାର ପ୍ରତିଶୋଧ ନେବି?
ରାମ।
ତଥାପି ନିଜ ପିତାକୁ ମୁଁ କଣ୍ଟ ଦେଇଛି, ମୋ ପିତା ଆଗରେ ସତ୍ୟ କରି କହିଛି, ଯେମିତି ହେଲେ ମଧ୍ୟ ମୋର ପିତୃହତ୍ୟାର ପ୍ରତିଶୋଧ ନେବି।
ଆଚ୍ଛା। ନେବି।
ଏମନ୍ତ ବିଚାର କରି କ'ଣ କଲା ଖର ଆଜ୍ଞା?
କ'ଣ?
ଖରପୁତ୍ର ମକରାକ୍ଷର କ'ଣ କଲା?
କଣ କଲା?
ଏ ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ସମାଜ, ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଶ୍ରେଣୀ, ସୁନ୍ଦର ଭାବରେ ୟାକୁ କରିବା ବଖାଣି।
ହଉ ହଉ।
ମକରାକ୍ଷ ବୀର ମନରେ ଭାବିଲେ, ଦେଖ ମକରାକ୍ଷ ବୀର ମନରେ ଭାବିଲେ,
ଠିକ।
କେଉଁ ପରି ଯୁଦ୍ଧ ରାମ ସହ କରିବି ବୋଇଲେ।
ଆଚ୍ଛା।
ମୋର ପ୍ରଭୁ ଯେ ଅଟନ୍ତି ଶ୍ରୀରାମ, ମୋର ପ୍ରଭୁ ଯେ ଅଟନ୍ତି ଶ୍ରୀରାମ, ନିଜ ପ୍ରଭୁ ସହ କେଉଁ ପରି କରିବି ରଣ,
ହଉ।
ନିଜ ପ୍ରଭୁ ସହ କେଉଁ ପରି କରିବି ରଣ। ଏମନ୍ତ ବିଚାରି ଯେ ମକରାକ୍ଷ ଜାଣ, ଏମନ୍ତ ବିଚାରି ଯେ ମକରାକ୍ଷ ଜାଣ, ଏକ ଉପାୟ କଲା ନିର୍ଭରଣ।
କଣ?
ଆରେ ଏକ ଉପାୟରେ କଲା ନିର୍ଘଣ୍ଟ ଜାଣ। ଉପସ୍ଥିତ ମୋର ପଣ୍ଡିତ ସମାଜ, ମକରାକ୍ଷର ବିଚାର କଲା, ମୁଁ ତ ଭଗବାନଙ୍କର ଭକ୍ତ, ମୋର ପ୍ରଭୁଙ୍କ ସହିତ କେମିତି ମୁଁ ଯୁଦ୍ଧ କରିବି, କ'ଣ କରିବି, ମୁଁ ଯୁଦ୍ଧ କରିବି କେମିତି?
ଆଚ୍ଛା। ଭକ୍ତ। କିପରି? ଆଚ୍ଛା ଆଚ୍ଛା।
ସେତେବେଳେ ବିଚାର କଲା, ଯୁଦ୍ଧ ତ କରିବାକୁ ହବ, ମୋର ପିତାଙ୍କୁ କଥା ଦେଇଛି, କ'ଣ କଲେ କେମିତି ଯୁଦ୍ଧ କରିବି?
ଦେଇଛି। କିପରି?
ଏମନ୍ତ ବିଚାରି ମକରାକ୍ଷ ବୀର, ଏମନ୍ତ ବିଚାରି ମକରାକ୍ଷ ବୀର, ଏକ ରଥ ପୁଣି ଆରୋହଣ କଲା ସତ୍ୱର,
ହଉ ହଉ।
ଚାରି ଅଶ୍ୱକୁ ରଥୁ କାଢ଼ିଦେଲା, ଚାରି ଗୋଟି ଅଶ୍ୱକୁ ରଥୁ କାଢ଼ିଦେଲା, ଚାରି ଗୋଟିଏ ଷଣ୍ଢକୁ ଯୋଚିଲା, ଚାରି ଗୋଟିଏ ଷଣ୍ଢକୁ ଯୋଚିଲା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ ବିଚାର କରୁଛି, ଭଗବାନ ହେଉଛନ୍ତି ବ୍ରାହ୍ମଣ ପ୍ରିୟ, ଭଗବାନ ରାମ ହେଉଛନ୍ତି ଗୋ ଆଉ ବ୍ରାହ୍ମଣକୁ ଭକ୍ତି କରନ୍ତି।
ଆଚ୍ଛା। ଭକ୍ତି କରନ୍ତି।
ହେଲେ କେମିତି ଯୁଦ୍ଧ କରିବି?
କିପରି?
ନା ଗୋବତ୍ସାକୁ ସଙ୍ଗତରେ ନେବି, ମୁଁ ଗୋବତ୍ସା ମାନଙ୍କ ସହିତ ଧରି ରାମଙ୍କ ସହିତ ଯୁଦ୍ଧ କରିବାକୁ ଯିବି।
ଯିବି।
ଆଜ୍ଞା ଚାରିଟା ଅଶ୍ୱ ଲାଗିଥିଲା, ଚାରିଟା ଘୋଡ଼ା ଲାଗିଥିଲା ତାର ରଥରେ। ଚାରିଟା ରଥର ଘୋଡ଼ାକୁ ବାହାର କରିଦେଲା ଆଜ୍ଞା।
ଫିଟେଇ ଦେଲା।
ବାହାର କରି କ'ଣ କଲାରେ?
କ'ଣ କରିଛି?
ନା ତୋର ଭଳିଆ ଷଣ୍ଢ ଚାରିଟାକୁ ନେଇକି ଚାରିକାନି ଲଗେଇଦେଲା।
ଚାରିଟା ଷଣ୍ଢକୁ।
ତୁ କି ଷଣ୍ଢରେ?
ମୁଁ ବୁଲା ଷଣ୍ଢ।
ହଁ, ବୁଲା ଷଣ୍ଢ ପୁଣି। ହଇରେ ମୂର୍ଖ, ତୁ କି ବୁଲା ଷଣ୍ଢରେ? ଷଣ୍ଢ ବୋଲେ ତ ଗୋଟାଏ ଗଲା, ବୁଲା ଷଣ୍ଢ କ'ଣରେ ତୁ? ହଁ,
ମୁଁ ହେଉଛି ବୁଲା ଷଣ୍ଢ, ଗାଈ ପଛରେ ବୁଲିଆ ଷଣ୍ଢ।
ଦେଖିଲ, ଏଇଟା ପୁଣି ଗାଈ ପଛରେ ବୁଲିଆ ଷଣ୍ଢ।
ଓ।
ଆରେ ଓଲା, ଆରେ ଷଣ୍ଢ ବୋଇଲେ ଗୋଟେ, ବୃଷଭ ଯାହାକୁ କହନ୍ତି ଷଣ୍ଢ ତାକୁ କହନ୍ତି।
ଓ। ବୃଷଭ ଅଲଗା, ଷଣ୍ଢ ଅଲଗା।
ଆରେ କେମିତି ବୃଷଭ ଅଲଗା ହେଲା ରେ?
ଯୋଉଟା ଶିବ ମନ୍ଦିରରେ ହାମ୍ବୁଡ଼ିକି ରହୁଛି ସେଇଟା ହେଲା ବୃଷଭ।
ଓ ସେଇଟା ହେଲା ବୃଷଭ।
ହଁ।
ଆଉ ଷଣ୍ଢ କୋଉଟା?
ଯୋଉ ଗାଈ ପଛରେ ଯୋଉ ଗୋଡ଼ଉଛି।
କିନ୍ତୁ ମାଡୁଆଟା ଏଇଟା ଦେଖିଲ କି? ଏଇଟା ପ୍ରକୃତରେ ମାଡୁଆଟା ଆଜ୍ଞା। ହଉ, ଆରେ ଓଲା, ପ୍ରକୃତରେ ଷଣ୍ଢ ବୋଇଲେ ଯାହା, ବୃଷଭ ବୋଇଲେ ତାହା।
ଓ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଚାରିଟା ଷଣ୍ଢକୁ ଯୋଚିଦେଲା, ବାହାର କରିଦେଲା ଚାରିଟା ଅଶ୍ୱ ବୋଇଲେ ଘୋଡ଼ାକୁ। ପୁଣି କ'ଣ କଲାରେ? ଦେଖ, ସାରଥି ହୋଇ ସେ ବସିଣ ଗଲା। ଆରେ ସାରଥି ହୋଇଣ ରଥରେ ବସିଲା। ସାରଥି ହେଇକି ରଥରେ ବସିଲା, ଗୋବଛା ମାନଙ୍କୁ ପଛରେ ରଖିଲା, ଗୋବଛା ମାନଙ୍କୁ ପଛରେ ରଖିଲା।
ଭାରି
ସାରଥି ହୋଇ ରଥ ଆଗେ ନେଲା, ହେ ରଥ ଆଗେ ନେଲା।
ଭାରି ହେଲାଣି।
ଆରେ ସାରଥି ହୋଇଣ ରଥ ଆଗକୁ ନେଲା।
କମ ଓଜନ ହଉଛି କି?
ଆରେ ରଥ ମଧ୍ୟେ ଗୋବଛାକୁ ରଖିଣ ନେଲା,
ଆ।
ରଥ ମଧ୍ୟେ ଗୋବଛାକୁ ସେ ରଖିଣ ନେଲା।
ଠିକ। ଓ।
ଦୂରେ ଡାକିଲା ଆସ ହେ ଶ୍ରୀରାମ,
ସମ୍ଭାଳି ପାରୁନି ମୁଁ ଆଉ।
ଦୂରରେ ଡାକିଲା ଆସ ହେ ଶ୍ରୀରାମ,
ଭଲ ସେ ମାତା କରୁଛି।
ମୁଁ ତୁମ ସହିତ କରିବି ରଣ,
ଆ।
ମୁଁ ତୁମ ସହିତ କରିବି ରଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତତେ କ'ଣ ହଉଛି ରେ ଉଲା?
କ'ଣଟା ହବ? ମୋର ଅଣ୍ଟା ପିଠି ପୁରା ଡେଞ୍ଜର ହେଲାଣି।
ଅଣ୍ଟା ପିଟି ଡେଞ୍ଜର ହେଲାଣି। ଆରେ ତୁ ପରା ରଥରେ,
କି ରଥ ବା?
ମୁଁ ହେଲି ସାରଥି, ଏମାନେ ହେଉଛନ୍ତି ରଥୀ।
ଏତିକି ଯା ଭାରି ହଉଛି।
ତୁ ହେଲୁ ରଥ, ମୁଁ ହେଲି ସାରଥି, ଏମାନେ ହେଲେ ରଥର ରଥୀ। ଆଜ୍ଞା ରଥୀ ରୂପରେ ପୁଣି ଗୋବଛାକୁ ରଖିଲା, ରଥ କରିଣ ଆଜ୍ଞା ରଥ ଉପରେ ସାରଥି ହୋଇ ନିଜେ ବସିଲା। ନିଜେ ବସିକିରି କ'ଣ କରିଛି ଆଜ୍ଞା?
କ'ଣ?
ନା ଚାରି ଗୋଟି ଷଣ୍ଢକୁ ପୁଣି ଚାରିପଟେ ଯୋଚିଦେଲା। ଆସ ଆସ ଶ୍ରୀରାମ, ମୋ ସହିତ ଯୁଦ୍ଧ କରିବ ବୋଇଲା।
ଆ ଆ ଆ କରେ ଯୁଦ୍ଧ।
ଆସ ଆସ ମୋ ସହିତ ଯୁଦ୍ଧ ପୁଣି କରିବ ବୋଇଲା।
ଆ କରୁଆ।
ଆଜ୍ଞା ଯେତେବେଳେ ଉଚ୍ଚରେ ଡାକିଲା, ଏ ଶତ୍ରୁଟି ଜାଣ
ଠିକ।
ମକରାକ୍ଷ ଯେ ଡାକୁଛି ବହନ।
ହଉ ହଉ।
ଆସ ଆସ ରାମ ବୋଲି ଉଚ୍ଚରେ ଡାକୁଛି। ଏକଥା ଶୁଣି ରାମ ବିସ୍ମୟ ହେଲେଟି, ଏକଥା ଶୁଣି ରାମ ବିସ୍ମୟ ହେଲେଟି। ଆଜ୍ଞା ରାମ ଯେତେବେଳେ ଏ କଥା ଶୁଣିନେଲେ ବିସ୍ମୟ ହୋଇଗଲେ। ବୋଲେ କିଏ ଗୋଟେ ଡାକୁଛି ଆସ ହେ ବୋଲି କ'ଣ ଡାକୁଛି? ଯଦି ଶତ୍ରୁ ଡାକିବ ଆସ ରେ ବୋଲି ଡାକିବ, ଆରେ ଏଡ଼ା ଏଡ଼ା ବୋଲି ଡାକିବ।
ଆରେ।
ଆରେ ଇଏ ମୋତେ କ'ଣ ଆସ ହେ ଶ୍ରୀରାମ ବୋଲି ଡାକୁଛି, ପୁଣି ଯୁଦ୍ଧ କରିବାକୁ ନିମନ୍ତ୍ରଣ କରୁଛି, କିଏ ସେ ରଥୀ ବୋଲି ଆସି ଦେଖିଲେ। ଦେଖିଲା ବେଳକୁ ଆଜ୍ଞା କ'ଣ ହୋଇଛି? ଆରେ ମକରାକ୍ଷ ବୀର ରଥରେ ବସିଛି, ମକରାକ୍ଷ ବୀର ରଥରେ ବସିଛି, ସାରଥି ହୋଇରେ ଷଣ୍ଢକୁ ଧରିଛି,
ଠିକ।
ଷଣ୍ଢର ଦଉଡ଼ିକୁ ହସ୍ତେ ଧରିଣ, ରଥୀ ରୂପେ ଗୋବଛାଙ୍କୁରେ ରଖିଛି ବହନ, ରଥୀ ରୂପେ ଗୋବଛାକୁ ରଖିଛି ବହନ। ଆଜ୍ଞା ରଥୀ ରୂପରେ ଅଛନ୍ତି ଗୋବଛା, ରଥର ଚାରିପଟରେ ଅଛନ୍ତି ଚାରିଟା ଷଣ୍ଢ, ସାରଥି ହୋଇ ବସିଛି ନିଜେ ମକରାକ୍ଷ ବୀର। ଭଗବାନ ରାମଚନ୍ଦ୍ର ବିସ୍ମୟ ହୋଇଗଲେ, ବୋଲେ କେଡ଼େ ବଡ଼ କଥା ହେଲା, କ'ଣ କରିବି ଏବେ? ଯୁଦ୍ଧକୁ ନିମନ୍ତ୍ରଣ କରିଛି, ଡାକୁଛି ଆସ ଆସ ବୋଲି ଯୁଦ୍ଧ କରିବାକୁ। ଏ ସମୟରେ ଭଗବାନ ରାମ ବିସ୍ମୟ ହୋଇଗଲେ। କ'ଣ କଲେ ସେତେବେଳେ?
କ'ଣ କଲେ?
ଆରେ ସେ ପୁଣି ଅନ୍ତର୍ଯାମୀ ଅଟନ୍ତି ରାମ, ସେ ପୁଣି ଅନ୍ତର୍ଯାମୀ ଅଟନ୍ତି ରାମ, ସର୍ବଗୁଣରେ ସେ ଅଟନ୍ତି ବାବୁ ପରାକ୍ରମ। ଭକ୍ତ ମନ କଥା ଜାଣିଲେ ଶ୍ରୀରାମ, ଭକ୍ତ ମନ କଥା ଜାଣିଲେ ଶ୍ରୀରାମ, ପିତୃ କଥା ପାଳି ଏଠାକୁ ଆସିଛି ବହନ, ପିତୃ କଥା ପାଳି ଏଠାକୁ ଆସିଛି ବହନ।
ଠିକ।
ଭକ୍ତର ମନ କଥା ଜାଣିଦେଲେ ଭଗବାନ ରାମ। ଜାଣି ବିଚାର କଲେ କ'ଣ କରିବି, ଭକ୍ତ ଡାକୁଛି ମୋତେ ଯୁଦ୍ଧ କରିବା ପାଇଁ ନିମନ୍ତ୍ରଣ କରୁଛି, ହେଲେ ରଥୀ କିଏ ନାହିଁ, ସାରଥୀ ହୋଇ ବସିଛି ନିଜେ ଭକ୍ତ।
ଆଚ୍ଛା,
କ'ଣ କଲେ ଭଗବାନ?
କ'ଣ କଲେ?
ଆରେ କତୁରୀ ବାଣ ରାମ ପେଶି ଦେଲେ। ଦେଖ କତୁରୀ ବାଣକୁ ରାମ ନିମନ୍ତ୍ରଣ କଲେ, କତୁରୀ ବାଣଙ୍କୁ ଯେ ପେଶିଣ ଦେଲେ,
ଠିକ।
ଚାରି ରଥ ଚାରି ଦଉଡ଼ି କାଟି ଦିଅ ଭଲେ। ଯେତେବେଳେ କତୁରୀ ବାଣ ଯେ ଆସିଲା, ଚାରି ରଥର ଚାରି ଦଉଡ଼ି କାଟିଣ ନେଲା, ଚାରି ରଥର ଚାରି ଦଉଡ଼ି କାଟିଣ ନେଲା। କତୁରୀ ବାଣକୁ ଭଗବାନ ପେଶି ଦେଲେ। କତୁରୀ ବାଣ ଆସିଲା, ଏ ଯେଉଁ ଚାରିଟା ଷଣ୍ଢ ବନ୍ଧା ହେଇଥିଲେ ଦଉଡ଼ିରେ, ଚାରିଟା ଦଉଡ଼ି କାଟିଦେଲା। ରଥମାନଙ୍କର ଏ ଷଣ୍ଢମାନଙ୍କର ଦଉଡ଼ି କାଟିଦେଲା। ଷଣ୍ଢମାନେ ଧାଇଁ ଧାଇଁ ପଳେଇଲେ। ଏ ସମୟରେ ରଥଟା ଠିଆ ହେଇକିରି ଅଛି। ଏ ସମୟରେ ଭଗବାନ ପୁଣି କ'ଣ କଲେ?
କ'ଣ?
ଆରେ ସେତେବେଳେ ଭଗବାନ ମନରେ ଚିନ୍ତିଲେ, କି ବୁଦ୍ଧି ଏବେ ମୁଁ କରିବି ବୋଇଲେ, କି ବୁଦ୍ଧି ଏବେ କରିବି ବୋଇଲେ। ସେତେବେଳେ ରାମ ଏକ ଅସ୍ତ୍ର ବାହାର କଲେ। ସେତେବେଳେ ରାମ ଏକ ଅସ୍ତ୍ର ବାହାର କଲେ। ସେତେବେଳେ ରାମ ଏକ ଅସ୍ତ୍ର ବାହାର କଲେ, ପବନାସ୍ତ୍ର ବୋଲି ସେ ନାମଟି ହଲେ।
ଠିକ।
ପବନାସ୍ତ୍ର ବୋଲି ସେ ନାମଟି ହଲେ।
ଆଚ୍ଛା।
ପବନାସ୍ତ୍ରକୁ ପ୍ରଭୁ ପେଶିଣ ନେଲେ, ପବନାସ୍ତ୍ରକୁ ପ୍ରଭୁ ପେଶିଣ ନେଲେ। ପବନ ଦ୍ୱାରା ଗୋବଛା ଉଡ଼ାଇଲେ,
ହଁ ହଁ,
ପବନ ଦ୍ୱାରା ଗୋବଛା ଉଡ଼ାଇଲେ। ଭଗବାନ ରାମଚନ୍ଦ୍ର ଶ୍ରୀ ଅନ୍ତର୍ଯାମୀ ପୁରୁଷ ଭକ୍ତ ବତ୍ସଳ ଭଗବାନ ରାମ ମନ ମଧ୍ୟରେ ବିଚାର କଲେ, କତୁରୀ ବାଣ ମାଡ଼ି ଷଣ୍ଢର ଦଉଡ଼ି କାଟି ଦେଇଥିଲେ, ପବନାସ୍ତ୍ର ପେଶି ଗୋବଛାମାନଙ୍କୁ ଉଡ଼ାଇ ଦେଲେ ଆଜ୍ଞା।
ଉଡ଼ାଇ ଦେଲେ,
ହେଲେ ସେ ଗୋବଛା ବଞ୍ଚିଲେ ନା ମଲେ?
ବଞ୍ଚିଲେ।
ପବନରେ ଉଡ଼ି ଉଡ଼ି ଗୋବଛା ଯେ ଗଲେ, ପର୍ବତ ଉହାଡ଼େ ସେଇ ପିଟି ହୋଇ ମଲେ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ ନା ପବନାସ୍ତ୍ର ଦ୍ୱାରା ଯୋଉ ଗୋବତ୍ସା ମାନେ ଉଡ଼ି ଉଡ଼ି ଯାଇଥିଲେ, ପର୍ବତ ଉହାଡ଼ରେ ପିଟି ହୋଇ ଅଧେ ମଲେ ପୁଣି ଅଧେ ବଞ୍ଚିଲେ।
କ'ଣ? ଆଚ୍ଛା,
ବାଳ ଗୋହତ୍ୟା ଦୋଷ ରାମଚନ୍ଦ୍ର ବହନ କରିଲେ। ବାଳ ଗୋହତ୍ୟା ଦୋଷ ମାନେ ମାଇଦାମୁଡ଼ି ଛୋଟ ଛୋଟ ଛୁଆମାନଙ୍କୁ ଧରି ଆସିଥିଲା ଯୁଦ୍ଧ କରିବା ପାଇଁ ମକରାକ୍ଷର। ଏ ବାଳ ଗୋହତ୍ୟା ଦୋଷ ଲାଗିଲା ଭଗବାନ ରାମଚନ୍ଦ୍ରଙ୍କୁ।
ଲାଗିଲା।
ଭଗବାନ କଲେ ଗୋହତ୍ୟା ତ୍ରେତୟା ଯୁଗରେ ରାମଚନ୍ଦ୍ର। ପୁଣି ଭଗବାନ କ'ଣ କଲେ?
କ'ଣ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ତାଡ଼କାକୁ ବଧ କଲେ ଦେବ ଯେ ଶ୍ରୀରାମ,
ହଁ ହଁ,
ତାଡ଼କାକୁ ବଧ କଲେ ଦେବ ଯେ ଶ୍ରୀରାମ।
ଲାଗିଯାଉ।
ସ୍ତ୍ରୀ ହତ୍ୟା ଦୋଷ ଅଙ୍ଗକୁ ଲାଗିଲା, ରାମଙ୍କ ଅଙ୍ଗେ ଲାଗିଲା।
ଭଗବାନ ରାମଚନ୍ଦ୍ର ସ୍ତ୍ରୀ ହତ୍ୟା କଲେ ହଲା।
ହଉ ହଉ।
ଭଗବାନ ରାମଚନ୍ଦ୍ର ସ୍ତ୍ରୀ ହତ୍ୟା କଲେ ଭଲା। ଭଗବାନ ରାମଚନ୍ଦ୍ର ଯେତେବେଳେ ତାଡ଼କାକୁ ବଦ୍ଧ କଲେ, ଏ ତାଡ଼କା ତା ସ୍ତ୍ରୀ ନା ପୁରୁଷରେ?
ମାଇ ପିଲାଟା।
ଆରେ ସ୍ତ୍ରୀ ବୋଇଲେ ମାଇ ପିଲା ନାହିଁ, ଗୋଟେ ମାଇ ପିଲାଟା ବୋଲି କହିଲେ ହବ? ହେଲେ ସେଟା ଅଶ୍ରୁଣୀ ହେଲେ ମଧ୍ୟ ତ ଗୋଟେ ସ୍ତ୍ରୀ ନା। ତେଣୁ କରି ଭଗବାନଙ୍କୁ ସ୍ତ୍ରୀ ହତ୍ୟା ଦୋଷ ଲାଗିଲା।
ହଁ।
ତାପରେ ଭଗବାନ କ'ଣ କଲେ ରେ? ଗୋହତ୍ୟା କଲେ, ସ୍ତ୍ରୀ ହତ୍ୟା କଲେ। ବ୍ରହ୍ମ ହତ୍ୟା କେମିତି କଲେ ରେ?
କିପରି?
ହରି ରାବଣକୁ ଜାଣି ନ ଜାଣି ରାମ ବଦ୍ଧ କଲେ, ବ୍ରହ୍ମହତ୍ୟା ଦୋଷ ନିଜ ଅଙ୍ଗରେ ବହିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ରାମଚନ୍ଦ୍ର ରାବଣକୁ ବଦ୍ଧ କରି ବ୍ରହ୍ମହତ୍ୟା କଲେ।
ଆଚ୍ଛା।
ରାବଣ ହେଉଛନ୍ତି ଜାତିରେ ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ।
ବ୍ରାହ୍ମଣ।
ସେ ଯୋଉ ବ୍ରାହ୍ମଣକୁ ରାବଣକୁ ବଦ୍ଧ କଲେ ରାମ, ଲାଗିଲା ବ୍ରହ୍ମହତ୍ୟା ଦୋଷ।
ବ୍ରହ୍ମହତ୍ୟା।
ତ୍ରେତୟାରେ ରାମଚନ୍ଦ୍ର ଗୋହତ୍ୟା କଲେ, ବ୍ରହ୍ମହତ୍ୟା କଲେ, ସ୍ତ୍ରୀ ହତ୍ୟା କଲେ।
କଲେ।
ତାପରେ କ'ଣ ଆସିଲା?
କ'ଣ?
ତାପରେ ଆସିଲା ଦ୍ୱାପର।
ଦ୍ୱାପର।
ଆଚ୍ଛା, ଦ୍ୱାପର ଯୁଗରେ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା କିଏ କଲେ?
କିଏ ସେ?
ହେଠି ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହେଲେ। ଦ୍ୱାପର ଯୁଗରେ ପୁଣି କୃଷ୍ଣ ଜନ୍ମ ହେଲେ, ତିନି ଗୋଟି ମହାପାପ ଅଙ୍ଗରେ ବହିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କୁ ଲାଗିଲା ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା। କେମିତି କଲେ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟାରେ?
କିପରି?
କାହାକୁ କାହାକୁ ବଦ୍ଧ କଲେ, କୋ ପାପ ବହନ କଲେ ଭଗବାନ?
କାହାକୁ କାହାକୁ ମାରିଲେ?
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଶ୍ରେଣୀ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଶ୍ରେଣୀ, ଅତି ସୁନ୍ଦର ବିଷୟ ଏବେ କହିବା ଜାଣି।
ହଉ ହଉ।
ଏକ ସୁନ୍ଦର ବିଷୟ ଏବେ କହିବା ଜାଣି।
ଠିକ।
ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହୋଇଲେ, ଦ୍ୱାପର ଯୁଗେ କୃଷ୍ଣ ଜାତ ହେଲେ, ଷଣ୍ଢାସୁରକୁ କୃଷ୍ଣ ବଧିଲେ।
ଠିକ ଠିକ ଠିକ।
ଷଣ୍ଢା ବଲିରେ ଏକ ଅସୁର ଜାଣ, ଷଣ୍ଢା ବଲିରେ ଏକ ଅସୁର ଜାଣ, ତାକୁ ବଧ କଲେ ଦେବ ନାରାୟଣ।
ଆଚ୍ଛା।
ଗୋହତ୍ୟା ଦୋଷ କୃଷ୍ଣଙ୍କୁ ଲାଗିଲା, ଏଡ଼େ ବଡ଼ ଭଗବାନରେ ଗୋହତ୍ୟା କରିଲା।
ହଁ।
କୃଷ୍ଣଚନ୍ଦ୍ରରେ ଗୋହତ୍ୟା କରିଲେ, ଷଣ୍ଢାସୁରକୁ କୃଷ୍ଣ ବଧି ନଥିଲେ। ଦେଖ, ଷଣ୍ଢାସୁର କୁହେ କୃଷ୍ଣ ବଧି ଥିଲେ। ଆରେ ଉଲା।
ଓ।
ହେ ପ୍ରଭୁ ନାରାୟଣ, ହେ ପରମବ୍ରହ୍ମ ପୁରୁଷ, ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏ ଓଡ଼ିଶା ପ୍ରଦେଶର, ଭାରତବର୍ଷର ଏ ପୃଥିବୀପୃଷ୍ଠକୁ ମଙ୍ଗଳ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ, ସମସ୍ତେ ମଙ୍ଗଳ ପ୍ରଦାନ କରି ହେ ମା କଟକ ଚଣ୍ଡୀ, ହେ ମା ମଙ୍ଗଳା, ହେ ମା ନାରାୟଣୀ, ସମସ୍ତଙ୍କୁ ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଶାନ୍ତିରେ ରଖ ମା।